ଅନେକ ଚର୍ଚ୍ଚା ହୁଏ, ମାହାଙ୍ଗା ଡବଲ ମର୍ଡରରେ ଆପଣ ମୁଖ୍ୟ ଭୂମିକା ନିଭାଇଛନ୍ତି ବୋଲି କୁହାଯାଏ। ଆପଣ ଲାଗିଥିଲେ ପ୍ରତାପ ପଛରେ।
ନାଇଁ, ମାହାଙ୍ଗା ଡବଲ ମର୍ଡର ସତ ଘଟଣା। ଯେତେ କହିଲେ ମୋ ଜନମାନସରୁ ଏପର୍ଯ୍ୟନ୍ତ ଯାଉନି। ମୁଁ ଆପଣଙ୍କୁ ବାରମ୍ବାର କହିଛି, ସନ୍ଧ୍ୟାବେଳେ ଘରକୁ ଫେରୁଥିଲା ବେଳେ ଗାଁ ଦାଣ୍ଡରେ ତାକୁ ହାଣିଦେଲେ। ୟାଠୁ ବଡ଼ ଦୁଃଖଦାୟକ କ'ଣ ଥାଇପାରେ? ଦାଦା ପୁତୁରାକୁ ତାଙ୍କ ଗାଁ ଦାଣ୍ଡରେ ଯେଉଁମାନେ ହାଣନ୍ତୁ, ସେମାନେ ସବୁ ତାଙ୍କ ସପୋର୍ଟର। ସିଏ ଯଦି ତାଙ୍କ ଉପରେ ଆକ୍ସନ୍ ସେଭଳିଆ ନେଇଥାନ୍ତେ, ସିଏ ଯଦି ତାଙ୍କ ଉପରେ ହେଇଥାନ୍ତେ, ଲୋକ କେବେ ଭାବିନଥାନ୍ତେ ପ୍ରତାପ ସମ୍ପୃକ୍ତି ଅଛନ୍ତି ବୋଲି। ଏବଂ ତା ପୂର୍ବରୁ ବିକାଶ ଜେନାକୁ ମଧ୍ୟ ସେ ଗାଁ ଦାଣ୍ଡରେ ହାଣି ଦେଇଥିଲେ 18 ମସିହାରେ। ସେଇ ବିକାଶ ଜେନାକୁ ହାଣିଲେ, ସେତେବେଳେ ସେ କୁଳମଣି ବରାଳଙ୍କର ଡାହାଣ ଥିଲା।
କିଏ ହାଣିଥିଲେ?
ତାଙ୍କୁ ପ୍ରତାପ ଜେନାଙ୍କ ଲୋକ ହାଣିଲେ।
ଲୋକ ଲାଗିଥିଲେ।
ଆପଣ ମୁଁ ଯଦି ମୋ ସାଙ୍ଗରେ ବୁଲୁଛନ୍ତି ଯେଉଁ ଲୋକ ଯଦି କେଉଁଠି ହାଣିଦେଲେ, ମୁଁ ଯଦି ତାଙ୍କ ଉପରେ ଆକ୍ସନ୍ ନ ନେଲି, ତାହେଲେ ଲୋକ କ'ଣ କହିବେ? ଦେବ ତାଙ୍କୁ କହି କରେଇଛନ୍ତି। ବିକାଶ ଜେନା ଯେଉଁମାନେ ହାଣିଲେ, ସେମାନେ ପ୍ରତାପ ସାଙ୍ଗରେ ବୁଲିଲେ। ୱାରେଣ୍ଟ ହେଲା ପରେ ମଧ୍ୟ ପ୍ରତାପ ବାବୁ କୌଣସି ଆକ୍ସନ୍ ନେଲେନି। ସେ ଭାବିଲେ ଏଇମାନେ ରହିବେ। ଯେତେବେଳେ ବାଜପୁରାରେ ସେତେବେଳେ ଦିଲୀପର ଘରକୁ ପୋଡ଼ିଦେଲେ ଏବଂ ଦିଲୀପ ଭାଇ ଗୁଳି କରି ମାରିଦେଲେ, ଯେଉଁମାନେ ମାରିଲେ ସେମାନେ ପ୍ରତାପଙ୍କ ସାଙ୍ଗରେ ଏବେ ସୁଦ୍ଧା ଅଛନ୍ତି। ତାହେଲେ କିଏ କାହିଁ କହିବନି ଆଉ କିଏ କରୁଛି ବୋଲି? ମୋର ମନେ ଅଛି, ଯେତେବେଳେ ଧନୀପଡ଼ାରେ ମର୍ଡ଼ର ହେଲା ଲଳିତଗିରିରେ, ସେତେବେଳେ ସେ କଂଗ୍ରେସ ଲୋକ କିଛି ଅଛନ୍ତି ବୋଲି ହାଲା ହେଲା। ମତଲବ ତା ପରଦିନ ସେମାନଙ୍କୁ ଆରେଷ୍ଟ କରେଇଦେଲା। ଲୋକ କେହି କେବେ ଲଳିତଗିରିରେ କହୁନାହାନ୍ତି ଯେ ମତଲୁ ବାବୁ ମର୍ଡ଼ରମାନଙ୍କୁ ସାହାଯ୍ୟ କରୁଛି ବୋଲି। ସେମାନେ ପରବର୍ତ୍ତୀ କାଳେ ଖଲାସ ହେଇଗଲେ ଧନୀଙ୍କ ପରିବାର ସହିତ କମ୍ପ୍ରମାଇଜ୍ କରିକି। ଆମର ସେଥିରେ କିଛି କହିବାର ନାହିଁ।
ଆପଣଙ୍କ ଦଳର ଲୋକ ତ କେହି ନଥିଲେ।
ଆଉ ସେଟା କିଏ ଥିଲା? ଯେଉଁମାନେ ସେତେବେଳେ ଥିଲେ, ସେତେବେଳେ ଆମ ଦଳର ଲୋକ ଥିଲେ ବୋଲି ବାହାରେ ପ୍ରଚାର ହେଲା।
କଂଗ୍ରେସର ଥିଲେ।
କଂଗ୍ରେସ ଥିଲେ ପ୍ରଚାର ହେଲା। ସେ ପ୍ରକୃତିରେ ସେ ଥିଲେ କି ନଥିଲେ ମୁଁ କହିପାରିବିନି।
ବିଜେପି ଦଳର ଥିଲେ ବୋଲି।
ନା, ସେତେବେଳେ ତ ବିଜେପି ନଥିଲା। ବିଜେପି କେଉଁଠି ଆସିବ? ଆପଣଙ୍କ 95 ମସିହାରେ ବିଜେପି କେଉଁଠି ଥିଲା? ବିଜେପିର ହେଲା 2014 ବେଳକୁ ଆରମ୍ଭ ହେଲା।
ନା, ମାହାଙ୍ଗା ଡବଲ ମର୍ଡର ଘଟଣା ଯେତେବେଳେ ହେଲା।
ନାଇଁ, ମାହାଙ୍ଗା ଡବଲ ମର୍ଡର ହେଲା ବେଳେ ସେତେବେଳେ ବିଜେପି ଲୋକଙ୍କ ନାଁ ହେଲା। ସେଠି ଦଳୀୟ ପାଇଁ ଲଢ଼େଇ ହେଉନଥିଲା, କାହିଁକିନା ତାଙ୍କ ବିଜେପି ସେତେବେଳେ ଚୁପ୍ ହେଇଗଲା।
ଆପଣ ନ୍ୟାୟ ପାଇଁ ଲଢୁଥିଲେ।
ହଁ, ନ୍ୟାୟ ପାଇଁ ଲଢ଼ୁଛି, କାହିଁକିନା କୁଳମଣି ବରାଳ ପରିବାର କଂଗ୍ରେସ ପରିବାର। ତାଙ୍କର ମତଲବ ସହିତ ଡିଫରେନ୍ସ ହେବାରୁ ସେ ବିଜେପିକି ପଳେଇ ଯାଇଥିଲେ। ପଇସା ପତ୍ର ଅଭାବ ହେଉ କିମ୍ବା ସାଇକୋଲୋଜିକାଲ ଡିପ୍ରେସ୍ ହେଉ କିମ୍ବା କୌଣସି କାରଣରୁ ସେ ସେପଟକୁ ପଳେଇଲେ। କିନ୍ତୁ ସେ କେବେ ନଥିଲେ, ତାଙ୍କ ଜୀବନ ସାରା ହେଉଛି କଂଗ୍ରେସ। ସେ କଂଗ୍ରେସର ଚେୟାରମ୍ୟାନ୍, ସ୍ୱାଧୀନ ଥିଲେ। ସ୍ୱାଧୀନ ହେଲେ, ହଁ, ସେ ସମୟରେ ହଣା ଖାଇଲେ। ତାପରେ ସେ ବିଜେପିରେ ଜଏନ୍ କଲେ। ଇଏ ଆପଣଙ୍କର ବୁଲୁ ବାବୁ। ବୁଲୁ ବାବୁ ଜଏନ୍ କଲା ପରେ, ଯେତେବେଳେ ତାଙ୍କ ହଣା ହେଲା ପରେ, ସେମାନେ ତାଙ୍କ ପିଲାମାନେ ଆସି ମୋତେ କହିଲେ ଯେ ବୁଲୁ ବାବୁ ଆମକୁ ସାହାଯ୍ୟ କରୁନି, ମୁଁ ତାକୁ ସାହାଯ୍ୟ କରିଛି। ଏଇଟା ସତ୍ୟ।
ବୁଲୁବାବୁ ପଛେ, ଶାରଦା ବାବୁ ପଛରେ ଦେଲେ।
ପଇସା ଦେଲେନି। ସାଧବ କହିଲେ ମୁଁ ସେଥିରେ ପଶିବିନି, ତାକୁ ମନା କରିଦେଲେ। ପଚାରିବେ, ତାଙ୍କ ପୁଅ, ବଡ଼ ପୁଅ ମରିଗଲାଣି ରମାକାନ୍ତ, ତାଙ୍କ ସାନ ପୁଅ ଜାଣିଛନ୍ତି। କହିଲେ ମୁଁ ଏ ଅଡ଼ୁଆରେ ପଶିବିନି। ମୁଁ ସେତେବେଳେ ଠିକ୍ କଲି, ଠିକ୍ ଅଛି, ଆମେ ମାହାଙ୍ଗା ନ୍ୟାୟ ପାଇଁ ଲଢ଼ିବା। ମୋର ଗୋଟେ କୌଣସି ନଥାଏ ବାଛୁଜା ଦଳ ପାଇଁ। ମୁଁ ସବୁବେଳେ ଯିଏ ଅନ୍ୟାୟ ହେଇଛି ତା ବିରୁଦ୍ଧରେ ପାଟି ଫିଟେଇଛି। ଯେତେବେଳେ ମତଲବ ମରିଗଲେ, ମୁଁ ତାଙ୍କ ଶବ ଉପରେ ଯାଇ ଫୁଲ ଦେଇକି ତାଙ୍କ ଗାର୍ଡ଼ ଅଫ୍ ଅନର୍ ଦେଲା ଠିଆ ହେଇଥିଲି। ଯେତେବେଳେ ଶରତ ମରିଗଲେ, କେହି ଘରୁ ବାହାରୁ ନଥିଲେ କୋଭିଡ଼ ବେଳେ, ତାଙ୍କ ଶ୍ମଶାନକୁ, ଶହୀଦନଗର ଶ୍ମଶାନକୁ ଯାଇକି, ସତ୍ୟନଗର ଶ୍ମଶାନରେ ମୁଁ ତା ଭିତରେ ପଶିବା କଥା ନୁହେଁ, ଆମ ଘରେ ଅଟକୁଛନ୍ତି, ମୁଁ ପଳେଇଲି ତାଙ୍କ ପାଖକୁ। ସେ ସମୟରେ ମୁଁ ଯାଇଥିଲି, ପଚାରିବେ। ବିକ୍ରମ ବାବୁ ମରିଗଲେ, ମୁଁ ମଧ୍ୟ ତାଙ୍କ ଶବ ପାଖରେ ଠିଆ ହେଇଥିଲି। ମୋର କିଛି ଦଳ ନାହିଁ ଯେ ମୁଁ କଂଗ୍ରେସ ଲୋକ ବୋଲି ସେ ଦଳ, ଯିଏ ଭଲ ଲୋକ ମୁଁ ତ
ଆପଣ ଧମକ ଆସୁନଥିଲା?
ବହୁତ ଧମକ ଆସିଛି। ମୁଁ ତାକୁ କହିବାକୁ ଚାହୁଁ କିଛି, ମୁଁ ସେଗୁଡ଼ା କହିବାକୁ ଚାହେଁନା ପଦାରେ। ଯାହାକୁ ଧମକ ଆସେ ସେ ହେଉଛନ୍ତି କାୱାର୍ଡ଼। ଯିଏ ଧମକ ଦେଉଛି, ଆଁ ଡର ବି ଲାଗୁନଥିଲା।
ଡର ଲାଗୁନଥିଲା?
ମୁଁ ରାତି ସାରା ବୁଲୁଥିଲି, ମୁଁ ରାତି ସାରା ବୁଲୁଥିଲି, କିଛି ଡର ଲାଗୁନଥିଲା। ଶୁଣନ୍ତୁ ଆପଣ, ମୋ ଜୀବନରେ ଏତିକି ମୁଁ ଶିଖିଛି, ଆପଣ ଧର୍ମ ଆଉ ସତ୍ୟ ପଥରେ ରହିଲେ ଆପଣଙ୍କୁ ଡର ଜମା ଲାଗିବନି। ଆପଣ ଯଦି ନିଜେ କିଛି ମନ ଗିଲ୍ଟି ଖରାପ କାମ କରିବେ, ଆପଣ ନିଶ୍ଚିତ ଭାବରେ ଡରିବେ।
ପ୍ରତାପ କ୍ଷମତାରେ ଥିଲେ, ଆପଣଙ୍କୁ ତ ଅନେକ କେସ୍ ଫେସ୍ ଫସେଇଥିବେ।
ହଁ, କିଛି ହେବନି। ମୋର ଏତେ ବଡ଼ ବିଶ୍ୱାସ ଥିଲା ଧର୍ମ ଉପରେ, ମୋର କିଛି ହେବନି। ଇଭିନ୍ ବି ଆମ ଲୋକଙ୍କୁ ଥାନା ଡକେଇ କହିଛନ୍ତି ତୁମ ଭିତରେ ପୁରେଇ ଦେବୁ।
ଆପଣଙ୍କ ଲୋକଙ୍କୁ?
ହଁ, ଡକେଇଛନ୍ତି। ମୋତେ ଆସି କହିଲେ। ମୁଁ ସେଠୁ ତାଙ୍କୁ ଡାଇରେକ୍ଟ ପଚାରିଲି, ମୁଁ କହିଲି କ'ଣ ତାଙ୍କୁ କହୁଛନ୍ତି ଏ କଥା? ନା, ନାହିଁ, ଆମେ କହିନୁ। ମୁଁ କହିଲି ଯାହା ହେବ ମୁଁ ପଦା ଆସି ରାସ୍ତା ଉପରେ ଶୋଇବି। ଯେତେବେଳେ ସେ ଯେଉଁ ଝିଅଟି ମରିଗଲା, ଆପଣଙ୍କର ମଣିଜୋରିର ସ୍କୁଲର, ସେ ଯେଉଁ ଗୋକନ ସ୍କୁଲର ଝିଅଟି ମରିଗଲା ଲଭ୍ ମ୍ୟାରେଜରେ, ତାକୁ ପୋଡ଼ି ଦିଆଗଲା, ତାର ପୋଷ୍ଟମର୍ଟମ୍ ହେଲାଣି, ମୁଁ ତା ପାଇଁ ଆନ୍ଦୋଳନ କରିଥିଲି, ଥାନା ଆଗରେ ଘେରାଉ କରିଥିଲି। ସେତେବେଳେ କଂଗ୍ରେସ ନେତାମାନେ ମଧ୍ୟ ଆସିଥିଲେ, ହଜାର ଲୋକ। ଆମେ ଛତରତୋଟାରୁ ଥାନା ଘେରାଉ କରିଥିଲୁ।
କିଏ କରିଥିଲା?
ଆପଣ ଜାଣିଛନ୍ତି କିଏ ଥିଲା, ଗିରଫ କିଏ ହେଲେ, ସବୁ ଜାଣିଛନ୍ତି। ମୋତେ ଆଉ ତାକୁ ପଚାରିକି ଏବେ ଦୌଡ଼େଇବାକୁ କାହିଁ ଚାହୁଁଛନ୍ତି? ସେତେବେଳେ ବିଜେଡ଼ି ଲୋକ ସମ୍ପୃକ୍ତ ଥିଲେ ବୋଲି ଜଣାପଡ଼ିଲା। କିନ୍ତୁ ମୁଁ
ଆପଣ ବିରୋଧୀ ଦଳରେ ଥିଲେ, ଶାସକ ଦଳ ଥିଲେ, ସେମାନେ ଶାସକ ଦଳରେ ଥାଇକି ବିରୋଧୀ ଦଳଙ୍କୁ ତ ଅନେକ ମାନେ ଭୟ ଦେଖାଉଥିବେ।
ଆକ୍ଚୁଆଲି ଯେତେବେଳେ ମାହାଙ୍ଗାରେ ବିରୋଧୀ ଦଳ ଭୋଟଟା ପାଇଥିଲେ ବୁଲୁ ପ୍ରଧାନ, ସେ କାମଟା କରିବା କଥା, ସେ କୌଣସି କଲେନି।
ଶାରଦା ପ୍ରଧାନ ଡରୁଥିଲେ କି?
5 ବର୍ଷ ନିଶ୍ଚିତ ଭାବରେ 5 ବର୍ଷ କାଳ ସେ କରିନାହାନ୍ତି, ସେ ବିରୋଧୀ ରୋଲ୍ କରିନାହାନ୍ତି। ଲୋକ ତାଙ୍କୁ ଭୋଟ ଦେଇଥିଲେ, ଅଲଗା କଥା। ଜନସାଧାରଣ ମତକୁ ସମ୍ମାନ ଦେବା, କାହିଁ ନ ଦେବା?
ସେ ତ କେବେ ପ୍ରତାପ ସହିତ ଲଢୁନଥିଲେ।
ନା, କେବେ ତ ପ୍ରତାରଣା ବିରୁଦ୍ଧରେ ସେ କୁହନ୍ତିନି, ସେ କେବେ କୁହନ୍ତିନି।
ଆପଣଙ୍କ ବିରୁଦ୍ଧରେ ସେ ଲଢୁଥିଲେ?
ସେ କାହା ବିରୁଦ୍ଧରେ ଲଢ଼ୁଥିଲେ ଆପଣ ନିର୍ବାଚନ ବେଳେ ଜାଣିଥିବେ। ସେ ଯେଉଁ ତାଙ୍କର ପ୍ରଚାର, ତାଙ୍କର ଇଏ, ସେ କାହା ବିରୁଦ୍ଧରେ ଲଢ଼ୁଥିଲେ? ସେ ବିରୁଦ୍ଧରେ ଲଢ଼ୁନଥିଲେ କାହାର। ସେ କହିଲେ ପ୍ରତାପ ଜେନା ତ ମୁଁ ଯେତେବେଳେ କହିଲି ଖରାପ ଲୋକ, ଲୋକ କହିଲେ ବୁଲୁକୁ ଦେଇଦେବା, କାହିଁକିନା ସେ ଏତେ ଗୁଡ଼ା ଭୋଟ ପାଇଛି, ଆଉ ଏତିକି ଦେଇଦେଲେ ଜିତିଯିବ। କାଳେ ଯଦି ଦେବସାହୁକୁ ଦେଲେ ଭୋଟଟା କାଳେ ଭାଗ ଭାଗ ହେଇଯିବ କି?